ହ୍ୟାଲୋ ଏଭ୍ରିୱାନ୍, ଇଏ ହେଉଛି ଡି ବ୍ଲକ୍ ଏଲିମେଣ୍ଟସ୍ କ୍ଲାସ୍ 12ର 359ରେ ଥିବା 9, 5, 10ର ଆନ୍ସର୍। ଦେଖ, ଏ ଅଛି 10 ଯାଏଁ ୟାର କୋଶ୍ଚିନ୍ ଅଛି, ବଟ୍ ମୁଁ ଏଠି 9, 5, 10ର ଆନ୍ସର୍ କରିବି। କ'ଣ ପାଇଁ ନା ଇଏ ରିକ୍ୱେଷ୍ଟେଡ଼ କୋଶ୍ଚିନ୍ ଥିଲା କି ୟାର ଆନ୍ସର୍ ସାର୍ କ'ଣ ହେବ କୁହନ୍ତୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି explain why conversion of chromate ion to dichromate ion is not a redox reaction. ସେ କହୁଛି ଯେତେବେଳେ ଆମେ କ୍ରୋମେଟ୍ ଆୟନରୁ ଡାଇକ୍ରୋମେଟ୍ ଆୟନ କରୁଛେ, ତାହେଲେ ଏଇଟାକୁ ଆମେ ରିଡକ୍ସ ରିଆକ୍ସନ୍ କୁହାଯିବ ନାହିଁ, କ'ଣ ପାଇଁ ତାହା ଏକ୍ସପ୍ଲେନ୍ କରଲି କହିଛି। କ୍ଲିଅର? ଫାର୍ଷ୍ଟ କଥା ହେଉଛି ଯେଉଁ ଆମର କ୍ରୋମେଟ୍ ଆୟନ ଥାଏ, ସେ କ୍ରୋମେଟ୍ ଆୟନର ଫର୍ମୁଲା ହେଉଛି CrO4 2-। ଇଏ କ୍ରୋମେଟ୍ ଆଣ୍ଡ ଯେହେତୁ 2- ଅଛି ତ ଇଏ ଆୟନ, ତ କ୍ରୋମେଟ୍ ଆୟନ, ବୁଝିପାରିଲ? ଆଉ କହୁଛନ୍ତି chromate, CHROMAT, chromate ion, clear? And ଆକୁ କାହିଁରେ କନଭର୍ଟ କରାହେଉଛି ନା ୟାକୁ କନଭର୍ଟ କରାହେଉଛି କାହିଁରେ ନା ଡାଇକ୍ରୋମେଟ୍। ଡାଇ ମିନ୍ସ ଦୁଇ, ଦୁଇଟା କ୍ରୋମିୟମ୍ ଅଛି, ସୋ that ଡାଇ ହେଲା ଡାଇକ୍ରୋମେଟ୍। ଆଣ୍ଡ ୟା ଫର୍ମୁଲା ହେଉଛି Cr2O7 2-, ଇଏ ଡାଇକ୍ରୋମେଟ୍। ଆଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଉଛି ଏ ଯେଉଁ ଡାଇକ୍ରୋମେଟ୍ରେ ଇଏ କନଭର୍ଟ ହେବ ଏସିଡ଼ିକ୍ ମିଡ଼ିୟମର ପ୍ରେଜେନ୍ସରେ ହେବ, ମାନେ H ପ୍ଲସ୍ର ପ୍ରେଜେନ୍ସରେ ଇଏ ହେବ ଡାଇକ୍ରୋମେଟ୍ ଆୟନ। 2- ଅଛି ତ ମାନେ ଆୟନ। ବଟ୍ ଏବେ ଇଏ ରିଡକ୍ସ ରିଆକ୍ସନ୍ କ'ଣ ପାଇଁ ହେବନି ଦେଖ, ଯେତେବେଳେ ଆମେ 2H+ ଏଠି ଯେତେବେଳେ H+ ଏଠି ଦେଖିଲେ, ଏଠି କ୍ରୋମିୟମ୍ ଦୁଇଟା ଅଛି, ତ ଆକୁ ବାଲାନ୍ସ କରିବା ପାଇଁ ଦେଖ 2Cr ଲେଖିଦେବ, ମାନେ କ୍ରୋମିୟମ୍ ଦୁଇଟା ଅଛି ନା, ତ ଏଠୁ 2 ଲଗେଇଦେବ, ତ CrO4 2- ହେଲା ପ୍ଲସ୍ ଦେଖ ଏଠି ଦୁଇ ଦୁଇ ଚାରିଟା ମାଇନସ୍, ଦୁଇ ଦୁଣେ ଚାରି, 4 ମାଇନସ୍ ହେଉଛି ଆଣ୍ଡ ଗୋଟେ ଏଠି H+ ଅଛି। ତ ୟାକୁ ଠିକ୍ କରିବା ପାଇଁ ଦେଖ ଏପଟେ ରହିଲାଣି କେତେଟା ମାଇନସ୍, 4 ମାଇନସ୍, ଆଣ୍ଡ ଏପଟେ ଅଛି ଦେଖ Cr2O7 2-, ମାନେ ଏପଟେ ବି 2, ଏପଟେ 2 ମାଇନସ୍ ଅଛି, ବଟ୍ ଏପଟେ କେତେ ଅଛି 4 ମାଇନସ୍। ସେଥିପାଇଁ କ'ଣ କରାହେବ, ୟାକୁ ବାଲାନ୍ସ କରିବା ପାଇଁ ଏଠି ଯେଉଁ H+ ଥିଲା ସେ H ପ୍ଲସ୍ରେ କ'ଣ କଲି ମୁଁ 2 8 କରିଦେଲି, ମାନେ 2 8 କଲା ପରେ ଏଠି 4 ମାଇନସ୍ ଅଛି, 4 ମାଇନସ୍ ଅଛି, ଇଏ 2 H 2 2 plus ଅଛି, କ୍ଲିଅର? ତ 2 ଇଣ୍ଟୁ ପ୍ଲସ୍ 2 ପ୍ଲସ୍, ଇଏ ଦୁଇ ଦୁଣେ ଚାରି ମାଇନସ୍, ଚାରିଟା ମାଇନସ୍ ଆଣ୍ଡ 2 ପ୍ଲସ୍, ମାନେ ବାଲାନ୍ସ ରହିଲା କେତେ ଆଉ 2 ମାଇନସ୍ ରହିଲା, 2 ପ୍ଲସ୍କୁ 2 ମାଇନସ୍ କଟିଯିବ, ଆଉ ରହିବ 2 ମାଇନସ୍, 4 ମାଇନସ୍ର ରହିଲା 2 ମାଇନସ୍। ଏ ଯେଉଁ 2 ମାଇନସ୍, ଯଦି ଏପଟେ 2 ମାଇନସ୍ ଆଉ ରହିଲା, ମାନେ ରିଆକ୍ଟାଣ୍ଟ ସାଇଡ୍ ଟୋଟାଲ୍ ରହିଲା 2 ମାଇନସ୍, ଏପଟେ ମଧ୍ୟ ପ୍ରଡକ୍ଟ ସାଇଡ୍ ରହିଲା 2 ମାଇନସ୍, ବଟ୍ ଏପଟେ ଦେଖ ହାଇଡ୍ରୋଜେନ୍ ଏବେ କ'ଣ ହେଇଛି ବାଲାନ୍ସ ହେଇକି ନାହିଁ, ବୁଝିପାରୁଛ? ଏପଟେ କ'ଣ ହେଇଛି ହାଇଡ୍ରୋଜେନ୍ ଜମାରୁ ବାଲାନ୍ସ ହେଇକିରି ନାହିଁ, ସରି ଏପଟେ ଲେଫ୍ଟ ସାଇଡ଼୍ରେ ହାଇଡ୍ରୋଜେନ୍ ବାଲାନ୍ସ ଦୁଇଟା H ଅଛି, ତ ଏପଟେ କ'ଣ କରିବା ହାଇଡ୍ରୋଜେନ୍ ବାଲାନ୍ସ କରିବା ପାଇଁ ସବୁଦିନ H2O 8 କରାଯାଏ, ବୁଝିଲା? ହାଇଡ୍ରୋଜେନକୁ ବାଲାନ୍ସ କରିବା ପାଇଁ H2O 8 କରାଯାଏ। ଟୋଟାଲି କ୍ରୋମିୟମ୍ ଦେଖିବ, କ୍ରୋମିୟମ୍ ଏଇଠି କେତେଟା ଅଛି ଦୁଇଟା କ୍ରୋମିୟମ୍, ଏପଟେ ବି ଦୁଇଟା କ୍ରୋମିୟମ୍। ଅକ୍ସିଜେନ୍ କେତେଟା ଅଛି ନା 2 ଚଉକୁ 8, ଏପଟେ ବି 7ଟା, ଏଇଠି ଗୋଟେ 8ଟା। ହାଇଡ୍ରୋଜେନ୍ ଦୁଇଟା ହାଇଡ୍ରୋଜେନକୁ ଦୁଇଟା ହାଇଡ୍ରୋଜେନ୍, ଏପଟେ ଯେମିତି 2 ମାଇନସ୍ ଅଛି ଏପଟେ ମଧ୍ୟ ସେମିତି 2 ମାଇନସ୍ ଅଛି, କ୍ଲିଅର? ମାନେ ସବୁ ଜାଗା ବି ବାଲାନ୍ସ ହେଇଗଲା। ଆଣ୍ଡ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ, ଇଏ କାହିଁକି ଆମର କ'ଣ ଶୋ କରିବନି, ରିଡକ୍ସ ରିଆକ୍ସନ୍ ଶୋ କରିବନି। ରିଡକ୍ସ ରିଆକ୍ସନ୍ର ମିନିଂ ହେଉଛି ଗୋଟେ ପଟେ ଅକ୍ସିଡେସନ୍ ହେଲା ବେଳୁ ଆଉ ଗୋଟେ ପଟେ କ'ଣ ହେବ ରିଡକ୍ସନ୍ ହେବାକୁ ପଡ଼ିବ। ବଟ୍ କ୍ରୋମିୟମର କେସ୍ରେ ଏଠି କ୍ରୋମିୟମର ଯଦି ଅକ୍ସିଡେସନ୍ ନମ୍ବର ଦେଖିବା CrO4 2-, CrO4 2-, ମାନେ ଯାହାର ବାହାର କରିବ ଅକ୍ସିଡେସନ୍ ଷ୍ଟେଟ୍ ତାକୁ ନେବ X, X plus କେତେଟା ଅକ୍ସିଜେନ୍ ଅଛି ଚାରିଟା ଅକ୍ସିଜେନ୍ ଅଛି 4, ଆଣ୍ଡ ଗୋଟେ ଅକ୍ସିଜେନ୍ର ତୁମେ ଜାଣିଛ -2 ହେଉଛି oxidation state, -2 is equal to ଏଠି କେତେ ଅଛି 2 ମାଇନସ୍ ଅଛି ବା -2 ତୁମେ ଲେଖିବ। ଏପଟେ କ'ଣ କରିବ X 4 ମାଇନସ୍ 2 ମାନେ 4 into -2 -8 is equal to -2। ତ x is equal to -2, ଏ ଯେଉଁ ମାଇନସ୍ 8ଟା ସେପଟେ ଗଲେ କ'ଣ ହେବ ପ୍ଲସ୍ 8 ଯିବ, 8 ହେଇଯିବ ଆଣ୍ଡ x is equal ହେଲା 6, ତ ଏପଟେ ହେଲା 6। ଏପଟେ ବି ସେମିତି ଚେକ୍ କରିବ, ଦେଖ କ୍ରୋମିୟମ୍ କେତେଟା ଅଛି ଦୁଇଟା ଅଛି ମାନେ 2x, ତାର ବି ସେପଟେ ଯେମିତି କ୍ରୋମିୟମର ବାହାର କରିଲେ ଏପଟେ ବି ସେମିତି କ୍ରୋମିୟମ୍ ବାହାର କରିବ, 2x plus 7 into -2, କାରଣ ଅକ୍ସିଜେନ୍ ଗୋଟେ ଅକ୍ସିଜେନ୍ -2, ଆଣ୍ଡ ଏପଟେ ଯେହେତୁ ଉପରେ ଚାର୍ଜ ଅଛି ଚାର୍ଜର ତୁମେ ଏପଟେ ରଖିଦେବ, ତ 2x minus 14 is equal to -2, 2x is equal to -2, A minus 14ଟା ସେପଟେ ଗଲେ କ'ଣ ହେବ ପ୍ଲସ୍ 14 ହେଇଯିବ, ତ 2x is equal 12 ଆଇଲା and x is equal to 12 by 2, that mean କେତେ ହେଲା 6 ଆସିଲା। ତ ଏପଟେ ବି x is equal to 6, ଏପଟେ ମଧ୍ୟ x is equal to 6। ତ ଆମେ ରିଜନ୍ କ'ଣ ଲେଖିବ ନା ରିଜନ୍ ଲେଖିବ କହିବ କି it is not।
It is not redox reaction because oxidation number of, shortcut ଲେଖିବନି, BCAUSE ଲେଖିବ, oxidation number of chromium is not change. ଏ ଜାଗାରେ ଅକ୍ସିଡେସନ ନମ୍ବର, କ୍ରୋମିୟମର ଅକ୍ସିଡେସନ ନମ୍ବର ଜମାରୁ ଚେଞ୍ଜ ହେବା ପାଇଁ ନାହିଁ। ସୋ that ଇଏ ହେବ ତା ଆନ୍ସର। କ୍ଲିୟର? ନେକ୍ସଟ ଦେଇଛି write the structure of chromate and dichromate ion. Chromate ion and dichromate ion structure କେମିତି ହେବ ଦେଖ। ଏ 5 ନମ୍ବର କ୍ରୋମେଟ୍, ଏପଟେ ଲେଖିବ chromate ion, CHROMATION, chromate ion. Chromate ଆୟନର ସିମ୍ବଲ ଦେଖ, ମନେ ରଖିବ CrO4 2-, chromate ଆୟନର ସିମ୍ବଲ। ସେମ୍ ଡାଇକ୍ରୋମେଟ୍ର ଏପଟେ ଲେଖିବ DICHROMAT, ହେଲା ଡାଇକ୍ରୋମେଟ୍ ଆୟନ। ୟାର ସିମ୍ବଲ ହେଉଛି କ'ଣ ଲେଖିବ Cr2 Cr2O7 2-। Clear? ଇଏ ଡାଇକ୍ରୋମେଟ୍ ଆୟନର ସିମ୍ବଲ। ଆଣ୍ଡ ଏଠି ଲେଖିବ ୟାର ଷ୍ଟ୍ରକ୍ଚର ଲେଖିବ tetrahedral, TETRAHEDRAL, tetrahedral ହେଲା। ଲେଖି ଏଠି ଏପଟ ଲେଖିବ two tetrahedral units, two tetrahedral units ମାନେ ଆର ଦୁଇଟା ଟେଟ୍ରାହେଡ୍ରାଲ ଆସିବ, ଟୁ ଟେଟ୍ରାହେଡ୍ରାଲ ୟୁନିଟ୍ସ ଆସିବ। ଆର କଲର୍ ଲେଖିବ, colour COLOUR, colour ଲେଖିବ ଆର bright yellow, BRIGHT, bright yellow, very important କାରଣ କାଉନସିଲ୍ ବୁକ୍ରେ ଅଛି। ଆଣ୍ଡ ୟାର ଲେଖିବ କଲର୍ ଲେଖିବ, କଲର୍ କ'ଣ ଲେଖିବ ୟାର ନା ଅରେଞ୍ଜ ହେଲା, ଅରେଞ୍ଜ ଲେଖିଦେବ। କ୍ଲିଅର? ୟାର ଅରେଞ୍ଜ। ଆଣ୍ଡ ଦେଖ ଷ୍ଟ୍ରକ୍ଚର କେମିତି ହେବ ଦେଖ, ଷ୍ଟ୍ରକ୍ଚର ହେବ ଲେଖିବ Cr double bond O O, clear? ଏଠି ଓ, ଏଠି ଓ, ବୁଝିଲା? ତ ଏଠି ଅକ୍ସିଜେନ୍ ସିଙ୍ଗଲ ବଣ୍ଡ କରିଥିଲେ -1 ପକାଇବ, ଅକ୍ସିଜେନ୍ ସିଙ୍ଗଲ ବଣ୍ଡ କରିଥିଲେ -1। ତ CR କୁ CR, ଚାରିଟା ଅକ୍ସିଜେନ୍, 1 2 3 4, ଚାରିଟା ଅକ୍ସିଜେନ୍, ଟୁ ମାଇନସ୍ ଅଛି, ଏଠି ଗୋଟେ -1, ଏଠି ଗୋଟେ -1 ହେଲା, ଟୁ ମାଇନସ୍ ହେଲା ବା -2 ହେଲା। ସେମିତି ଏଠି ଲେଖିଦେବ ଷ୍ଟ୍ରକ୍ଚର ଆର ଡାଇକ୍ରୋମେଟ୍ର ଷ୍ଟ୍ରକ୍ଚର, ଡାଇ ଅର୍ଥ ଦୁଇ ହେଲା, ଦୁଇଟା କ୍ରୋମିୟମ୍ ଅଛି ତ ଡାଇକ୍ରୋମେଟ୍। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଲେଖିବ କଲର୍ ଲେଖିବ ଅରେଞ୍ଜ କଲର୍। ଆଣ୍ଡ ଯେଉଁ ବଣ୍ଡ ହବ ଲେଖିବ two tetrahedral unit with ଲେଖିବ with a common oxygen, OXYGN oxygen, oxygen having ରହିଥାଏ ବା ଅଛି, having CRO Cr, ଏ ଡବଲ କରିଦେବନି, CR single bond O Cr ଅଛି ବଣ୍ଡ ହେଲା, CRO single CRO oxygen CRO Cr ହେଲା ବଣ୍ଡ ଅଛି ଲେଖିଦେବ। କ୍ଲିୟର? ଏତିକି ଲେଖିଦେବ, ତାପରେ କଲର୍ ଲେଖିଦେବ। ଷ୍ଟ୍ରକ୍ଚର କେମିତି ମୁଁ କହିବି ଦେଖ, CR double bond O, ଏଠି ସିଙ୍ଗଲ ବଣ୍ଡ ଅକ୍ସିଜେନ୍, ଏଠି ଡବଲ ବଣ୍ଡ ଓ ବା ସେମ୍ କରିବ, ବଟ୍ ଗୋଟେ CRO Cr bond ଆସିବ। Clear? Cr double bond O, ଏଠି ସିଙ୍ଗଲ ବଣ୍ଡ ଆଣ୍ଡ ଏଠି ଡବଲ ବଣ୍ଡ ଓ। ସେ କହିଥିଲା ଟୁ ମାଇନସ୍ ରଖିଥିଲା, ଏଠି ଗୋଟେ -1, ଏଠି ଗୋଟେ -1। ଦେଖ ସାତଟା, କେତେଟା ଅକ୍ସିଜେନ୍? ସାତଟା, 1 2 3 4 5 6 7, -1 -1। Clear? I hope ବୁଝିପାରୁଥିବ। ଯଦି ଡାଉଟ୍ ଥିବ କମେଣ୍ଟ କରି ପଚାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଛି mention two important use of potassium permanganate. Potassium ପରମାଙ୍ଗାନେଟ୍ର important ଦୁଇଟା ୟୁଜ୍ କୁହ ବୋଲି କହିଛି। ତ ଲେଖିବ potassium permanganate use of KMnO4, KMnO4, potassium permanganate symbol ହେଉଛି KMnO4। First ଲେଖିବ it is, ମୋ ଅକ୍ଷର ଖରାପ ବଟ୍ ତଥାପି ମୁଁ କହିଦେଉଛି, it is used as a disinfectant, INFECTANT, disinfectant ବା ବିଶୋଧନ ହେଲା, ଯେଉଁଟାକି ସଫା କରିବା ପାଇଁ। ଆଣ୍ଡ ଲେଖିବ ଜେର୍ମିସାଇଡ୍, କୀଟାଣୁନାଶକ ବା ଜୀବାଣୁନାଶକ, ଜେର୍ମିସାଇଡ୍ ଭାବେ used in disinfectant and germicide. କେମିତି ୟୁଜ୍ କରାହେବ ନା a very Dilute, D I L U T, dilute solution of KMnO4 ହେଲା, and it is used for washing woods. A very ଶୁଣ, it is used as a disinfectant, germicide, ଇଏ ଗୋଟେ ୟୁଜ୍ ହେଲା। And ଆର ଗୋଟେ, a very dilute solution of KMnO4 is used, USED, used for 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 washing, W S H I N G, washing, W and wound, W O U N D, wound ବୋଲି କହିଲେ ଯେଉଁଠି ମାଡ଼ ହେଇଥିବ ସେ ଜାଗାରେ ଯଦି ଆମେ ଟିକେ dilute solution of KMnO4 କରିବା, ପାଣି ଟିକେ ମିଶେଇକି ଯଦି ପକାଇବା, ତାହେଲେ ବି ସେ କ୍ଷତ ଭଲ ହେଇଯିବ। ନେକ୍ସଟ ଲେଖିବ, it is used in an oxidizing agent, and ତମେ ଜାଣିଛ ଇଏ ହେଉଛି ଭେରି ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟଟା KMN4ଟା agent, AGENT, using as an oxidizing agent in କୋଉଠି ବ୍ୟବହାର ହେଉଛି? ଲାବୋରେଟୋରୀ ହେଲା, RATORY, laboratory and industry, and industry. Then next ଲେଖିବ, it is used, USED, used for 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 purifying ଲେଖିବ, it is used for purifying water, water ସଫା କରିବା ପାଇଁ, ପାଣି ସଫା କରିବା ପାଇଁ ବ୍ୟବହାର କରାଯାଏ। It is used for purifying water of ହେଲା stinking wells. Stinking wells ହେଲେ କହିଲେ ଆମର ଯେଉଁ ଦୁର୍ଗନ୍ଧ ବାହାରୁଥିବ, ଯେଉଁ କୂଅ ବେଶୀ ପଚା ବାସ୍ନା ହେଉଥିବ, ସେ ଷ୍ଟିଙ୍କିଂ ୱେଲ୍ ପାଇଁ ଏ ଆକୁ ମଧ୍ୟ WELL, well ପାଇଁ ମଧ୍ୟ ଏ KMnO4 use କରାଯାଏ। I Hope ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଅପଲୋଡ଼ କରିବି, ଆଣ୍ଡ ଯଦି ରିକ୍ୱେଷ୍ଟେଡ଼ କ୍ୱେଶ୍ଚିନ୍ କିଛି ପଠାଇବାର ଅଛି ସେଣ୍ଡ କର, ମୁଁ ନିଶ୍ଚୟ ତାର ଆନ୍ସର୍ ଅପଲୋଡ଼ କରିବି। Thanks for watching.